ଭେଜିପୂଟ ଗ୍ରାମରେ ଖୁଦୁରୁକୁଣି ଓଷା ଉଦଯାପିତ। ମନ ମୋହିଲା କୁନି କୁନି ପିଲାଙ୍କ ବେଶ। ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଅନ୍ତର୍ଗତ ଭେଜିପୂଟ ଗ୍ରାମରେ ଖୁଦୁରୁକୁଣି ଓଷା ରବିବାର ଉଦଯାପିତ ହୋଇଯାଇଛି। କୁନି କୁନି ପିଲାଙ୍କ ତପୋଇ ମା ମଙ୍ଗଳା ଓ ସାଧବ ପୁଅ ବେଶ ଆକର୍ଷଣୀୟ ହୋଇଥିଲା। ଏହି ସବୁ ବେଶରେ ସଜ୍ଜିତ ହୋଇ ପିଲାମାନେ ଗ୍ରାମ ପରିକ୍ରମା କରିଥିଲେ। ସଂସ୍କୃତି ଓ ପରମ୍ପରାକୁ ନେଇ ସମୃଦ୍ଧ ଆମ ଓଡ଼ିଶା। ଏଠି 12 ମାସରେ 13 ପର୍ବ ପାଳନ କରାଯାଏ। ଭାଦ୍ରବ ମାସରେ ପଡ଼େ ଖୁଦୁରୁକୁଣି ଓଷା। କୁଆଁରୀ ଝିଅମାନେ ଆନନ୍ଦ ଉଲ୍ଲାସର ସହ ପାଳନ କରିଥାନ୍ତି ଏହି ଓଷାକୁ। ପ୍ରତି ରବିବାର ଦିନ ଏହି ଓଷା ପାଳନ କରାଯାଏ। କିମ୍ବଦନ୍ତୀ ଅନୁଯାୟୀ ସାଧବ ପୁଅମାନେ ବ୍ୟବସାୟ ପାଇଁ ବିଦେଶ ଯାଇଥିବା ବେଳେ ଭଉଣୀ ତପୋଇ ଭାଉଜମାନଙ୍କ ଅତ୍ୟାଚାର ସହି ନପାରି ମା ମଙ୍ଗଳାଙ୍କୁ ପୂଜା କରିଥିଲେ, ଭାଇମାନେ ଭଲରେ ଭଲରେ ନିଜ ପାଖକୁ ଫେରି ଆସିବାକୁ। ସେହିଦିନଠାରୁ ଭାଇମାନଙ୍କର ଓ ପରିବାର ମଙ୍ଗଳ ପାଇଁ ବିଶେଷ କରି ଭଉଣୀମାନେ ଏହି ବ୍ରତ ରଖିଥାନ୍ତି। ଏଭଳି ଦୃଶ୍ୟ ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ବ୍ରହ୍ମପୁରରୁ ଟୁକୁନା ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।